କରୋନା ମହାମାରୀ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଚାଷୀମାନେ ଗତ 2 ବର୍ଷ ହେଲାଣି ତରଭୁଜ ଚାଷ କରୁନଥିଲେ। ହେଲେ ପୁଣି ହସୁଛି କ୍ଷେତ, ବିଲରେ ଗଡୁଛି ତରଭୁଜ। ବାହାର ରାଜ୍ୟର ବେଶ୍ ଚାହିଦା ଥିବା ଏହି ତରଭୁଜକୁ ବିକ୍ରି କରି ପୁଣି ଦୁଇ ପଇସା ରୋଜଗାର କରିବାର ସୁଯୋଗ ପାଇଛନ୍ତି ମାଲକାନଗିରି ଜିଲ୍ଲାର ଚାଷୀ।
ଜମିରେ ହସୁଛି ତରଭୁଜ। ବିଲକୁ ଦେଖି ଚାଷୀଙ୍କ ମୁହଁରେ ବି ହସ ଫୁଟିଛି। ଏହି ତରଭୁଜ ଫସଲ ହେଉଛି ମାଲକାନଗିରି ଜିଲ୍ଲାର ପରିଚୟ। କାରଣ ବାହାର ରାଜ୍ୟକୁ ତରଭୁଜ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିକାର କରିଛି ମାଲକାନଗିରି ଜିଲ୍ଲା। ହେଲେ ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ମାଲକାନଗିରି ଜିଲ୍ଲାର ଶହ ଶହ ହେକ୍ଟର ଜମି ପଡ଼ିଆ ପଡୁଥିଲା। ଠିକ୍ ଖରା ସମୟରେ ବଜାର ବନ୍ଦ ରହିବା ଯୋଗୁଁ ତରଭୁଜ ଚାଷ କରୁନଥିଲେ ଚାଷୀମାନେ। ଫଳରେ ଜିଲ୍ଲାର ହଜାର ହଜାର ଚାଷୀ ଆର୍ଥିକ କ୍ଷତି ସହୁଥିଲେ। ହେଲେ ଏ ବର୍ଷ ପୁଣି ସବୁଜ ଛନଛନ କ୍ଷେତ। ସେପଟେ ପୂର୍ବ ଅପେକ୍ଷା ଏ ବର୍ଷ ବଜାରରେ ତରଭୁଜ ଦର ଯଥେଷ୍ଟ ଅଧିକ ରହିଛି। ବଡ଼ ବଡ଼ ତରଭୁଜ ଗୋଟା 100ରୁ 150 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଛୋଟ ଗୁଡ଼ିକର ଦର 50ରୁ 80 ଟଙ୍କା ରହିଛି। ଗତ 2 ବର୍ଷ ଧରି ଚାଷୀଙ୍କର ଯାହା କ୍ଷତି ହୋଇଥିଲା, ତାହା ଏ ବର୍ଷ ଭରଣା ହୋଇଛି। ବ୍ରହ୍ମପୁର, ଭୁବନେଶ୍ୱର, କଟକ ସହ ଛତିଶଗଡ଼, ଆନ୍ଧ୍ରକୁ ତରଭୁଜ ରପ୍ତାନୀ କରି ଭଲ ଦୁଇ ପଇସା ରୋଜଗାର କରିବାର ସୁଯୋଗ ପାଇଛନ୍ତି ମାଲକାନଗିରି ଜିଲ୍ଲାର ଚାଷୀ।
ଡିସେମ୍ବର ଆଡ଼କୁ ଲଗାଇଲେ ଆମର ଏଇଟା ପାରମ୍ପରିକ ଫଳ, ଗରମ ଦିନ ପାଇଁ ସବୁଠୁ ବେଷ୍ଟ ହେଉଛି ଆଉ ପେଟ ବି ଥଣ୍ଡା ରହୁଛି ମାଲକାନଗିରି ପାଇଁ। ଆଉ ଆମର 11 ନମ୍ବରରେ ବହୁତ ପରିମାଣରେ ଚାଷ ହୁଏ ଆଉ ହେକ୍ଟର ହେକ୍ଟର ଚାଷ ହୁଏ। ଆଉ ଏସବୁ ଜାଗାର ମାଲ ଯାକ ସବୁ ବ୍ରହ୍ମପୁର, କଟକ, ଛତିଶଗଡ଼, ଆନ୍ଧ୍ରା ଏସବୁ ଜାଗାରେ ଯାଏ।
ଆଉ ତରଭୁଜ କଲେ ତ ଆପଣ ଜାଣିଛନ୍ତି, ମାଲକାନଗିରିର ଭଲ ଗୋଟେ ଫସଲ ଏଇଟା। ସମସ୍ତ ଜିଲ୍ଲାବାସୀ ମଧ୍ୟ ଖୁସିରେ ସବୁ ଜାଗାରେ କିଣିକି ଖାଉଛନ୍ତି। ବିଗତ 2 ବର୍ଷ ତଳେ ଲକଡାଉନ୍ ପିରିୟଡ଼ରେ ମିଳୁନଥିଲା ବୋଲିକି ଲୋକ ଦୁଃଖରେ ମଧ୍ୟ ଥିଲେ। ଏବେ ସମସ୍ତେ ଥଣ୍ଡା ପାଇଁ ବୋଲିକି ଏ ତରଭୁଜ ଖାଉଛନ୍ତି।
ତରଭୁଜ ପାଟିକୁ ସୁଆଦିଆ, ପେଟକୁ ଥଣ୍ଡା। ତେଣୁ ଖରାରେ କୁଆଡ଼େ ଯିବାବେଳେ ରାସ୍ତା କଡ଼ରେ ଅଟକି କିଏ ପିସ୍ ଦୁଇ ପିସ୍ ଖାଉଛି ତ ଆଉ କିଏ ଘରକୁ ନେଲାଣି। ମାଲକାନଗିରି ଠାରୁ ଆରମ୍ଭ କରି ମୋଟୁ, କାଲିମେଳା, ପଡ଼ିଆ ଓ କୋରୁକୋଣ୍ଡା ଠାରୁ ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ରାସ୍ତା କଡ଼ରେ ତରଭୁଜ ପସରା ପାଖେ ଗରାଖଙ୍କ ଭିଡ଼ ଦେଖିବାକୁ ମିଳୁଛି।
ମାଲକାନ ତ ଗ୍ରୀଷ୍ମ ପ୍ରବାହ ବହୁତ ଜୋରରେ ଏବେ ହେଉଛି, ଘରୁ ବାହାରି ହେଉନି। 10ଟା ପରେ ଚମଡ଼ା ଜଳିଲା ଭଳିଆ ଲାଗୁଛି ଯଦି ଘରୁ ବାହାରିଲେ। ଆମେ ଏବେ ତରଭୁଜ, ପୋଟଳ, ପଇଡ଼, କାକୁଡ଼ି ଏଗୁଡ଼ା ସବୁ ପେଟ ଥଣ୍ଡା ଜିନିଷ ହିଁ ଖାଇକିନା ଟିକେ ସନ୍ତୁଷ୍ଟ ଅନୁଭବ କରୁଛୁ।
ତରଭୁଜ ଚାଷ ବହୁତ ଭଲ ହୁଏ। ବଙ୍ଗାଳୀ ଓ ଆଦିବାସୀ ସବୁ ଭଲ ଚାଷ କରନ୍ତି। ଆଉ ଏଇଟା ଖରାଦିନିଆ ଫଳ ହେଇଥିବାରୁ ତାକୁ ଲୋକମାନେ ବହୁତ ଉପଭୋଗ କରନ୍ତି ଏବଂ ବାଟ ଘାଟ ସବୁ ଜାଗାରେ ବହୁତ କମ୍ ଦାମରେ ମିଳୁଛି। ଆଉ ଖରାଦିନ ପାଇଁ ବହୁତ ଖାଇବା ପାଇଁ ଏଇଟା ବହୁତ ଭଲ।
ତରଭୁଜ ଫସଲ କରିବା ଲାଗି ମାଲକାନଗିରି ଜିଲ୍ଲାର ଜଳବାୟୁ ଅନୁକୂଳ ରହିଛି। ସେଥିପାଇଁ ତ ଦୀର୍ଘ ବର୍ଷ ଧରି ମାଲକାନଗିରି ଜିଲ୍ଲାର ଲୋକେ ଖରାଦିନେ ଏହି ଫସଲ କରି ବେଶ ଦୁଇ ପଇସା ରୋଜଗାର କରନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।